ହଟିଲେ ଆଉ କାର୍ଯ୍ୟରେ ଯୋଗ ଦେଲେ ଜୁନିୟର ଡାକ୍ତର। ଦୀର୍ଘ 42 ଦିନ ପରେ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି ଜୁନିୟର ଡାକ୍ତର ସଂଘ। ତେବେ ଯେଭଳି ଭାବେ ଆପଣ ଜାଣିଥିବେ, ଆରଜିକର ମେଡିକାଲ କଲେଜକୁ ନେଇ ଯେଭଳି ଭାବେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଦୀର୍ଘ ଦିନ ଧରି ଡ୍ୟୁଟିରେ ଯୋଗ ଦେଇନଥିଲେ, ଯାହାଫଳରେ ରୋଗୀ ସେବାରେ ମଧ୍ୟ ଅନେକ ଅସୁବିଧା ଉପୁଜୁଥିଲା। କାରଣ ଏନେଇ ଯେତେବେଳେ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀଙ୍କ ସହ ଗୁରୁବାର ଆଲୋଚନା ହୋଇଥିଲା ଏବଂ ଡାକ୍ତରମାନେ ମଧ୍ୟ 5ଟି ଦାବି ଉପସ୍ଥାପନ କରିଥିଲେ। ତାଙ୍କ ଦାବି ଗୁଡ଼ିକ ମଧ୍ୟରୁ 3ଟି ଦାବି ପୂରଣ କରିବେ ବୋଲି ମମତା ସରକାର ମଧ୍ୟ କହିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ହୁଏତ ଡାକ୍ତର ସଂଘ ନିଷ୍ପତ୍ତି ନେଲେ, ଆନ୍ଦୋଳନ ପ୍ରତ୍ୟାହୃତ କରିନେଲେ ଏବଂ ବର୍ତ୍ତମାନ ଏମର୍ଜେନ୍ସି ୱାର୍ଡରେ ଡ୍ୟୁଟି କରିବେ କାର୍ଯ୍ୟରତ ଡାକ୍ତର ବା ଜୁନିୟର ଡାକ୍ତର ସଂଘ। ଏହାପରେ ମଧ୍ୟ ଆନ୍ଦୋଳନକୁ ପୁଣି ଫେରିବେ, ଉଭୟ କାର୍ଯ୍ୟ କରିବେ। କାରଣ ଯେଭଳି ଭାବେ ଏଠି କହି ରଖୁଛୁ, ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଯେଭଳି ଭାବେ ଛାତ୍ରୀଙ୍କୁ, ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଗଲା, ଟ୍ରେନି ଡାକ୍ତର ଯିଏ ଥିଲେ ତାଙ୍କୁ ହତ୍ୟା ମଧ୍ୟ କରାଗଲା। ଏହି ଘଟଣାକୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଲା ଏବଂ ରାଜନୀତି ମଧ୍ୟ ତେଜିଲା, ଯାହାକୁ ନେଇ ସାରା ଦେଶରେ ଥିବା ଡାକ୍ତର ସଂଘ ଆନ୍ଦୋଳନକୁ ଓହ୍ଲାଇଲେ। ଏହାକୁ ନେଇ ଅନେକ ବୟାନବାଜି, ରାଜନୀତି ମଧ୍ୟ କରାଗଲା। ତେବେ ଏହାପରେ ଯେଭଳି ଭାବେ ନିଜ ଜିଦ୍ରେ ଅଡ଼ି ବସିଥିଲେ ଡାକ୍ତର ସଂଘ, ତାପରେ ମମତା ସରକାର ମଧ୍ୟ ଆଲୋଚନା କରିଥିଲେ। କାରଣ ଏହାଦ୍ୱାରା ଅନେକ ରୋଗୀସେବା ବାଧାପ୍ରାପ୍ତ ହେଉଥିଲା, ବାଧା ଉପୁଜୁଥିଲା। ତାପରେ ହୁଏତ ଆଜି ପ୍ରତ୍ୟାହୃତ କରିନେଇଛନ୍ତି ଡାକ୍ତର ସଂଘ ଏବଂ ଡ୍ୟୁଟିରେ ଯୋଗ ଦେଉଛନ୍ତି। ତେବେ ଏଠି କହି ରଖୁଛୁ, ତେବେ କେବଳ ଜରୁରୀ ସ୍ୱାସ୍ଥ୍ୟ ସେବାରେ ଯୋଗ ଦେଉଛନ୍ତି ଡାକ୍ତର ଏବଂ ଅପରାହ୍ନ 3ଟା ବେଳେ ସ୍ୱାସ୍ଥ୍ୟ ଭବନରୁ ସିବିଆଇ ଅଫିସ ଯାଏ ଶୋଭାଯାତ୍ରା କରିବେ ଜୁନିୟର ଡାକ୍ତର। ତଦନ୍ତ ତ୍ୱରାନ୍ୱିତ କରିବାକୁ, ସିବିଆଇ ଉପରେ ଚାପ ପକାଇବାକୁ ଏଭଳି ଏକ ଶୋଭାଯାତ୍ରା କରିବେ ବୋଲି କୁହାଯାଉଛି। ତେବେ ଗୁରୁବାର ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ନିଷ୍ପତ୍ତି ନେଇଛନ୍ତି ଜୁନିୟର ଡାକ୍ତର। ତେବେ ଏସବୁ ମେଡିକାଲରେ ଧାରଣା ମଞ୍ଚ ରହିବ ବୋଲି ମଧ୍ୟ କହିଛି ଜୁନିୟର ଡାକ୍ତର ସଂଘ। କେବଳ ଜରୁରୀ ସ୍ୱାସ୍ଥ୍ୟ ସେବାରେ ଯୋଗ ଦେବେ, ଓପିଡିରେ ଯୋଗ ଦେବେନି ଡାକ୍ତର ସଂଘ। ଆଉ ଏହା ସହିତ ବନ୍ୟାକୁ ଦୃଷ୍ଟିରେ ରଖି ମାନବିକତା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଥିବା ସଂଘ ପକ୍ଷରୁ ମଧ୍ୟ କୁହାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରିଥିଲେ। ତେବେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଅଗଷ୍ଟ 9 ତାରିଖରୁ ଜୁନିୟର ଡାକ୍ତରମାନେ ଆନ୍ଦୋଳନ ଚଳାଇଥିଲେ। ସୋମବାର ମମତାଙ୍କ ସହ ଆଲୋଚନା କରାଯାଇଥିଲା। ଆନ୍ଦୋଳନକାରୀ ଡାକ୍ତରମାନେ ଯେଉଁ ସବୁ ଥିଲେ, ମମତା ବାନାର୍ଜୀଙ୍କ ସହ ଆଲୋଚନା କରିଥିଲେ। ତାପରେ ଏଥିରେ ଡାକ୍ତରଙ୍କ 5ଟି ଦାବିରୁ 3ଟିକୁ ମମତା ସରକାର ତତ୍କାଳ ପୂରଣ କରିଥିଲେ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।